ଅବପାତର ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 6 ଘଣ୍ଟା ଭିତରେ ହେବ ଗଭୀର ଅବପାତ। ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। ଆଇଏମଡି ବତାଇଲା ଗତିପଥର ଦିଗ। ଅବପାତ ପ୍ରଭାବରେ 2 ଦିନ ଅତି ପ୍ରବଳ ବର୍ଷା, ବଢୁଛି ବନ୍ୟା ବିପନ୍ନଙ୍କ ଚିନ୍ତା। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆରସି। ବାତ୍ୟା ଆଶଙ୍କାକୁ ଅସ୍ୱୀକାର କଲେ ଆଇଏମଡି ଡିଜି। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 28ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ଷାକୁ ଦେଖି ଅଧିକ ଗେଟ୍ ଖୋଲିବା ନେଇ ନିଆଯାଇପାରେ ନିଷ୍ପତ୍ତି। ଏପଟେ ମୁଣ୍ଡୁଳିରେ ପ୍ରବାହିତ ହେଉଛି 9,56,000 କ୍ୟୁସେକ୍ ଜଳ। ଖବର ବାଜିଲା, ବିପନ୍ନଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପିପିଲି ପୂର୍ବାଶାସନ ନଦୀବନ୍ଧରୁ 20 ପରିବାର ହେଲେ ସ୍ଥାନାନ୍ତର। ବିପଦ ସଂକୁଳ ଅବସ୍ଥାରେ ଛୁଆ ପିଲାଙ୍କୁ ଧରି ନଦୀବନ୍ଧରେ ନେଇଥିଲେ ଆଶ୍ରୟ। ବନ୍ୟା ବିପନ୍ନଙ୍କର ବଢୁଛି ଦୁର୍ଦ୍ଦଶା। ଖୋର୍ଦ୍ଧାର ହିରିମୂଳ ଗାଁର ଏବେ ବି ପାଣି ଘେରରେ ଅନେକ ଲୋକ। ଦେବୀ ନଦୀର ବନ୍ୟା ପାଣିରେ ଉଜୁଡ଼ିଗଲା ନିଆଳି ବ୍ଲକ ନୂଆ ବେତଣ୍ଡା ଗାଁ ଲୋକଙ୍କ ଚାଷ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ରେଡ୍ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିସୋଦିଆଙ୍କ ଘର ସମେତ ଦିଲ୍ଲୀ ଏନସିଆରର 21 ସ୍ଥାନରେ ଚଢ଼ାଉ। ଏବଂ 9 ଦିନ ପରେ ବି ଫେରୁନି କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ଚେତା। ଡାକ୍ତର କହିଲେ ମସ୍ତିଷ୍କରେ ଜମିଛି ପାଣି, ବ୍ରେନ୍ ଡେଡ୍ ଆଶଙ୍କା। ଭଗବାନ ଭରସାରେ ପରିବାର ଲୋକେ ଓ ପ୍ରଶଂସକ।